ଆୟର ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଓସିସିଏଲ୍ର ସିନିୟର ମ୍ୟାନେଜର ରଞ୍ଜନ କୁମାର ଡାଙ୍ଗଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ଆଜି ସକାଳେ ରଞ୍ଜନଙ୍କ ସମ୍ବଲପୁର ସହରର ଚୈତନ୍ୟ ନଗର ସ୍ଥିତ ବାସଭବନରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ଚୈତନ୍ୟ ନଗରରେ ରଞ୍ଜନଙ୍କର ଏକ 3 ମହଲା କୋଠା ରହିଛି। ଚଢ଼ାଉ ସମୟରେ ଭିଜିଲାନ୍ସ ଟିମ୍ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଜବତ କରିବା ସହ ଗୋଟିଏ 500 ଟଙ୍କିଆ ବଣ୍ଡଲ ଆଉ କିଛି ଟଙ୍କା ଜବତ କରିଛି। ଏହି ଟଙ୍କା ବଣ୍ଡଲରେ ସିଲ୍ ଖୋଲା ଯାଇନଥିବା ଜଣାପଡ଼ିଛି। ରଞ୍ଜନ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ନେଇ ପୂର୍ବରୁ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗକୁ ଭିତ୍ତି କରି ଆଜି ଚଢ଼ାଉ ହୋଇଛି। ଅନ୍ୟପକ୍ଷରେ ତାଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ରଞ୍ଜନ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ମୁଁ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ କରିନାହିଁ। ମୋର 40 ଲକ୍ଷ ଟଙ୍କା ବ୍ୟାଙ୍କ ଲୋନ୍ ଅଛି। ପୂର୍ବରୁ ଆମର ସମ୍ପତ୍ତି ବାଡ଼ି ରହିଛି। 500 ଟଙ୍କିଆ ନୋଟ୍ ଥିବା ଏକ ବଣ୍ଡଲ ମୁଁ କିଛି କାମ ପାଇଁ ଘରେ ରଖିଥିଲି। ଏହି 500 ଟଙ୍କିଆ ବଣ୍ଡଲରେ 50,000 ଟଙ୍କା ରହିଛି। ଖବର ଲେଖାଯିବା ପର୍ଯ୍ୟନ୍ତ ରଞ୍ଜନଙ୍କ ଘରେ ଚଢ଼ାଉ ଜାରି ରହିଥିଲା। ତେଣୁ ତାଙ୍କର ସମ୍ପତ୍ତି ସମ୍ପର୍କରେ ପୂରା ସୂଚନା ଆସିପାରିନାହିଁ।